କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଆବାସିକ ଛାତ୍ରୀ ହଷ୍ଟେଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଅଟକ। ହଷ୍ଟେଲରେ ବିଭିନ୍ନ ସମୟରେ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ କିଛି ପଦକ୍ଷେପ ନିଆ ନଯିବାରୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ପଳାଉଥିଲେ। ଏ ସମୟରେ ଗ୍ରାମବାସୀ ଛାତ୍ରୀମାନଙ୍କୁ ଅଟକାଇବା ସହିତ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଥୁଆମୂଳ ରାମପୁର ବିଓ, ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଛି।
ଡାକଲେ ଏଇଠୁ ମାସରେ ବୋଲିଲି। ଆଇଲା ପରେ କାହିଁ କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାହିଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ ନାଇଁ, ଆମେ ମେଡ଼ିସିନ ନେବା ପାଇଁ ଯାଇଥିଲୁ। ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତୁମେ ଯଦି ଏନ୍ତା ହେବ ବୋଲେ କିସି କାଢ଼ି ପଳାଇବି ବୋଲେ କରି ଗାଁ ବାଲା ସବୁ ଡାକଲେ। ଗାଁ ବାଲା ସବୁ ଆଇଲା ପରେ ବୋଲିଲେ କେନ୍ତା କରିବୁ? ନାଇଁ, ଗାଡ଼ି ଗୋଟେ ଭଡ଼ା କରିବୁ ଆର୍ ବିଡ଼ିଓ ପାଖେ ଯିବୁ ଟୁକି ମାନଙ୍କୁ ଧରି କରି ବୋଲେ ଭାବିଲୁ। ତାପରେ ନାଇଁ, ବିଡ଼ିଓ ପାଖେ ଯିବା, ଆମେ ଗଲେ ନସିବା ଆର୍ ଫୋନ୍ କରିବୁ ବୋଲେ କରି ଫୋନ୍ ଫାନ୍ କରି କରି ସେଟିଂ କରି ଟୁକି ମାନଙ୍କୁ ଆଣି ରଖାହେଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଆବାସିକ ଛାତ୍ରୀ ହଷ୍ଟେଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଅଟକ। ହଷ୍ଟେଲରେ ବିଭିନ୍ନ ସମୟରେ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ କିଛି ପଦକ୍ଷେପ ନିଆ ନଯିବାରୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ପଳାଉଥିଲେ। ଏ ସମୟରେ ଗ୍ରାମବାସୀ ଛାତ୍ରୀମାନଙ୍କୁ ଅଟକାଇବା ସହିତ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଥୁଆମୂଳ ରାମପୁର ବିଓ, ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଛି।
ଡାକଲେ ଏଇଠୁ ମାସରେ ବୋଲିଲି। ଆଇଲା ପରେ କାହିଁ କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାହିଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ ନାଇଁ, ଆମେ ମେଡ଼ିସିନ ନେବା ପାଇଁ ଯାଇଥିଲୁ। ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତୁମେ ଯଦି ଏନ୍ତା ହେବ ବୋଲେ କିସି କାଢ଼ି ପଳାଇବି ବୋଲେ କରି ଗାଁ ବାଲା ସବୁ ଡାକଲେ। ଗାଁ ବାଲା ସବୁ ଆଇଲା ପରେ ବୋଲିଲେ କେନ୍ତା କରିବୁ? ନାଇଁ, ଗାଡ଼ି ଗୋଟେ ଭଡ଼ା କରିବୁ ଆର୍ ବିଡ଼ିଓ ପାଖେ ଯିବୁ ଟୁକି ମାନଙ୍କୁ ଧରି କରି ବୋଲେ ଭାବିଲୁ। ତାପରେ ନାଇଁ, ବିଡ଼ିଓ ପାଖେ ଯିବା, ଆମେ ଗଲେ ନସିବା ଆର୍ ଫୋନ୍ କରିବୁ ବୋଲେ କରି ଫୋନ୍ ଫାନ୍ କରି କରି ସେଟିଂ କରି ଟୁକି ମାନଙ୍କୁ ଆଣି ରଖାହେଇଛି।